ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ 1962 ମସିହାରୁ ଚାଲି ଆସୁଥିବା ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତିର ଗୋଦାମ ଗୃହକୁ ନେଇ ତିକ୍ତତା ଲାଗି ରହିଥିଲା। ଅଫିସ ଗୃହ କୃଷି କ୍ଷେତ୍ରର ବିଭିନ୍ନ କାର୍ଯ୍ୟରେ ଚାଲି ଆସୁଛି। କେବଳ ଏକ ଗୋଦାମ ଗୃହକୁ ଦୀର୍ଘ ବର୍ଷ ଧରି ଜଣେ ବ୍ୟକ୍ତି ଏହି ଗୃହକୁ ବେଆଇନ ଭାବରେ ଜାବୁଡ଼ି ଧରି ରଖିଥିଲେ। ଏହାରି କୌଣସି ଶୁଳ୍କ ମଧ୍ୟ ଦେଉନଥିଲେ। ତେବେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ମଙ୍ଗଳବାର ତାହାର ସମାଧାନ ହୋଇପାରିଛି। ଡିଆରସିଏସ୍ ଭବାନୀ ଶଙ୍କର ଦାସ, ରାମପୁର ମାଜିଷ୍ଟ୍ରେଟ ଦାୟିତ୍ୱରେ ରୋହିତ କୁମାର ବାଗ, ଥାନା ଅଧିକାରୀ ରୋଜାଲିନ ପଟେଲଙ୍କ ସହ ପୋଲିସ ବାହିନୀ ଏବଂ ଜନସାଧାରଣଙ୍କ ଉପସ୍ଥିତିରେ ଗୋଦାମ ଗୃହ ରାସ୍ତା ଜେସିବି ସାହାଯ୍ୟରେ ସଫାସୁତୁରା କରି ଶାନ୍ତିପୂର୍ଣ୍ଣ ଭାବରେ ପୁରୁଣା ତାଲା ଭାଙ୍ଗିଥିଲେ। ପରେ ନୂତନ ତାଲା ପକାଇ ନିଜ ଅକ୍ତିଆରକୁ ନେଇଥିବା ବିଭାଗ ଏହି ଗୋଦାମ ଗୃହଟି ନିଜ ଅଧୀନସ୍ଥ ହେବା ପରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହାର ସଠିକ କାର୍ଯ୍ୟରେ ଲଗାଯିବ ବୋଲି ଡିଆରସିଏସ୍ କହିଥିଲେ।
ମାନନୀୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଆଉ ଆଇଆଇସି ମ୍ୟାଡ଼ାମ୍ ଡୁଙ୍ଗୁରିପାଲିଙ୍କର ଉପସ୍ଥିତିରେ ଆଜି ଗୋଟେ ଗୋଦାମଟେ ଲକ୍ ବ୍ରେକ୍ ଓପନ୍ କରାଯାଇଛି। ଆଉ ଯାହା ଇନଭେଣ୍ଟରୀ ସିଜର ଲିଷ୍ଟ ପ୍ରସ୍ତୁତ କରାଯାଇକରି ଆମେ ଆର୍ସିଏମ୍ଏସ୍ର ଜିମା ଦେଇଛୁ। ଆଉ ବହୁତ ଦିନ ହେଲା ଅଞ୍ଚଳବାସୀଙ୍କର ଗୋଟେ ଅଭିଯୋଗ ଥିଲା କି ଯେ ଆର୍ସିଏମ୍ଏସ୍ ଗୋଡାଉନକୁ ଜଣେ ବ୍ୟକ୍ତି ନିଜ କବ୍ଜାରେ ରଖିଛନ୍ତି ଆଉ ବହୁତ ଦିନ ହେଲା ସେ କୌଣସି ପ୍ରକାର ଭଡ଼ା କିମ୍ବା ଏଗ୍ରିମେଣ୍ଟ ଆର୍ସିଏମ୍ଏସ୍ ସହିତ କରିନାହାନ୍ତି। ଏସବୁ ଜିନିଷ ଅଭିଯୋଗ ପାଇଲା ପରେ ସମ୍ମାନନୀୟ ଜିଲ୍ଲାପାଳ ସୁବର୍ଣ୍ଣପୁରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଆସିକି ବ୍ରେକ୍ ଓପନ୍ କରିଛୁ।
ଠିକ୍ ଆଜି ସବ୍ କଲେକ୍ଟର ମ୍ୟାଡ଼ାମଙ୍କ ଆଦେଶ ଅନୁସାରେ ମୁଁ ଆଡ଼ିସନାଲ୍ ତହସିଲଦାର ରାମପୁର ଏଜ୍ ଏ ମାଜିଷ୍ଟ୍ରେଟ୍ ହିସାବରେ ଡୁଙ୍ଗୁରିପାଲି ଏଇ ଆମର RCMC office ଅଛି, ସେଇଟା ଇନଭେଣ୍ଟ୍ରି କରାହେଇଥିଲା ଗୋଡାଉନକୁ। ଗୋଡାଉନ୍ ଏବେ ଗୋଟେ ସମୟରେ ଖୋଲାଯାଇଛି। ହେଲା, ଖୋଲା ଗଲା ପରେ ଦେଖାଯାଉଛି ଯାହା ସାମାନ ଏଇଟା ଇନଭେଣ୍ଟ୍ରି ହେବ, ସେଇଟା ଆମେ ଆର୍ସିଏମ୍ଏସ୍କୁ ଜିମା, ହଁ, ହ୍ୟାଣ୍ଡ ଓଭର କରାଯିବ। ଆମ ସାଙ୍ଗରେ ଥିଲେ ଡିଆର୍ସିଏସ୍ ସୋନପୁର ସାର୍, ତାଙ୍କ ସେ ଅଛନ୍ତି, ଆଇଆଇସି ଡୁଙ୍ଗୁରିପାଲି ମ୍ୟାଡ଼ାମ୍ ଅଛନ୍ତି, ସମସ୍ତେ ଷ୍ଟାଫ୍ ଥାଇକରି ଏଇଟା ଇନଭେଣ୍ଟ୍ରିଟା ଆରମ୍ଭ ହେଇଥିଲା।